ରିଫ୍ରେଶ ଆକ୍ୱା, ୱା କି ଟେଷ୍ଟି!
ରିଫ୍ରେଶ ଆକ୍ୱା କି ଟେଷ୍ଟ! ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ।
ନୂତନ କୋର୍ଟ ବିଲଡିଂ ଉଦ୍ଘାଟନ। ବହୁ ପ୍ରତୀକ୍ଷିତ ବିଚାରପତିମାନଙ୍କ ନବନିର୍ମିତ ବିଚାରାଳୟ ରାଜ୍ୟ ମୁଖ୍ୟ ବିଚାରପତିଙ୍କ ଦ୍ୱାରା ଲୋକାର୍ପିତ ହୋଇଯାଇଛି। ମାଲକାନଗିରି ଜିଲ୍ଲା ସଦର ମହକୁମାରେ ବିଚାର ବିଭାଗୀୟ କୋର୍ଟ କାର୍ଯ୍ୟାଳୟ ବିଭିନ୍ନ ସ୍ଥାନରେ ଥିବା ଯୋଗୁଁ ବିଭିନ୍ନ ମାମଲାରେ ଜଡ଼ିତ ଆସାମୀ ଓ ସାକ୍ଷୀ ଓ ଆଇନଜୀବୀମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏପରିକି ଆଦିବାସୀ ଅଞ୍ଚଳରୁ ଆସୁଥିବା ସାକ୍ଷୀ, ବେଲ୍ ପାଇଥିବା ଆସାମୀମାନେ ନୋଟିସ୍ ପାଇବା ପରେ ନିର୍ଦ୍ଦିଷ୍ଟ କୋର୍ଟକୁ ନ ପାଇ ଏଣେ ତେଣେ ବୁଲି ସମୟ ଅତିବାହିତ ହୋଇଯାଉଥିଲା, ଯାହାଫଳରେ ଦୂର ଦୂରାନ୍ତରୁ ଆସୁଥିବା ଏହି ସାକ୍ଷୀ ସମ୍ପର୍କୀୟ ବେଲ୍ ପାଇଥିବା ଆସାମୀମାନଙ୍କ ବିଚାର ତାରିଖ ଘୁଞ୍ଚି ଯାଉଥିଲା। ରାଜ୍ୟ ସରକାରଙ୍କ ଓ ଭାରତ ସରକାରଙ୍କ ନିର୍ଦ୍ଦେଶରେ ମାଲକାନଗିରି କାଲିମେଳା ମୁଖ୍ୟ ରାସ୍ତା ମାଲକାନଗିରି ମହାବିଦ୍ୟାଳୟ ସମ୍ମୁଖରେ ନୂତନ କୋର୍ଟ ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟ ବିଚାରପତି ଏସ୍ ମୁରଲୀଧରଙ୍କ ଦ୍ୱାରା ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଲୋକାର୍ପିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବିଚାରପତି ଏସ୍ ପୂଜାରୀ, ଏସ୍ କେ ପାଣିଗ୍ରାହୀ, ମାଲକାନଗିରି ଜିଲ୍ଲାପାଳ ବିଶାଲ ସିଂ, ମାଲକାନଗିରି ଏସ୍ପି ପ୍ରହ୍ଲାଦ ମୀନା, ବାର୍ ଆସୋସିଏସନ ସଭାପତି ପ୍ରଭାକର ପ୍ରଧାନଙ୍କ ସହ ଅନ୍ୟ ଓକିଲମାନେ ଉପସ୍ଥିତ ଥିଲେ। ଆଜି ଏହି କୋର୍ଟ ଉଦ୍ଘାଟନ ହେବା ପରେ ଗୋଟିଏ ପରିସରରେ ସମସ୍ତ ବିଭାଗର ବିଚାରପତିମାନେ କାର୍ଯ୍ୟ ତୁଲାଇବା ସହ ସାଧାରଣ ଲୋକେ କୋର୍ଟ ଖୋଜିବାର ଅସୁବିଧା ହେବ ନାହିଁ। ମାଲକାନଗିରିରୁ ରାକେଶ ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ରିଫ୍ରେଶ ଆକ୍ୱା କି ଟେଷ୍ଟ! ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ। 2016ରୁ ପଦ୍ମାବତୀ ଆକ୍ୱା ଫ୍ରେଶ ଇଣ୍ଡଷ୍ଟ୍ରିର ମିନେରାଲ ୱାଟର ରିଫ୍ରେଶ କା ଆକ୍ୱା, ତା ସାଙ୍ଗକୁ ଜଲଜିରା, ଅରେଞ୍ଜି ଓ spring cold drink. Enjoy the freshness. ସ୍ୱାଦ ଯେମିତି, ଶୁଦ୍ଧ ବି ସେମିତି।
ରିଫ୍ରେଶ ଆକ୍ୱା, ୱା କି ଟେଷ୍ଟି!
ପଦ୍ମାବତୀ ଆକ୍ୱା ଫ୍ରେଶ ଇଣ୍ଡଷ୍ଟ୍ରିଜ, ମାଲକାନଗିରି, proprietor ରାକେଶ ମହାପାତ୍ର।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesOneOdia.com।